ବାଜୁଛି ବାଜା, ଆସୁଛନ୍ତି ଠାକୁର। ଆସନ୍ତାକାଲି ଦୋଳ ପୂର୍ଣ୍ଣିମା। ପରମ୍ପରା ଅନୁଯାୟୀ ଫଗୁ ଦଶମୀରେ ଠାକୁର ମନ୍ଦିରରୁ ବାହାରି ହୋଲି ଖେଳିବା ସହ ଘରକୁ ଘର ବୁଲି ଭୋଗ ଖାଆନ୍ତି। ଆଉ ବର୍ଷରେ ଥରେ ଠାକୁର ଘରକୁ ଆସୁଥିବାରୁ ଉତ୍ସବ ମୁଖର ହୋଇପଡ଼ିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହର। ସହରର ଗଳିକନ୍ଦିଠୁ ଆରମ୍ଭ କରି ଆଖପାଖ ଗାଁ ଏବେ ଚଳଚଞ୍ଚଳ। ରଥଯାତ୍ରା ଭଳି ଦୋଳପୂର୍ଣ୍ଣିମାରେ ଠାକୁର ଭକ୍ତଙ୍କ ପାଖକୁ ଆସୁଥିବାରୁ ସ୍ଥାନୀୟ ଅଞ୍ଚଳରେ ମନ୍ଦିର ମଠକୁ ସୁସଜ୍ଜିତ କରାଯାଇଥିବା ବେଳେ ବାଜା, ବାଣ, ନାଚ ଗୀତରେ କମ୍ପୁଛି ପୁରା ଅଞ୍ଚଳ।
ଦୋଳ ପାଇଁ ସମସ୍ତେ ସବୁ ଠାକୁରମାନଙ୍କୁ ନିମନ୍ତ୍ରଣ ହେଇଛି, ସମସ୍ତେ ଆସିବେ। ଯେଉଁ ଠାକୁର ଗୋଟେ ଏଠି ଅଛନ୍ତି ଆମ କରଞ୍ଜିଆ ଭିତରେ, ସେମାନେ ଏବେ ବୁଲୁଛନ୍ତି, ଘର ଘର ଯାଇକି ଭୋଗ ଖାଉଛନ୍ତି, ତାଙ୍କର ସାହି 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 ଯାଇକି ବୁଲନ୍ତି। ଆଉ ଆମର ମିଳନ ଦିନ ସବୁ ଠାକୁର ବାହାରୁ ବି ଆସିକି ମିଳନ ହୁଏ, ତାପରେ ସମସ୍ତେ ବୁଲନ୍ତି। ହୋଲି ଦିନ ହୋଲି ଖେଳ ସାରିକି ଫେରିଯାଆନ୍ତି। ଆଉ
ବହୁତ ବଡ଼ ଆକାରରେ ଦୋଳମେଳା ହୁଏ। ଏ କରଞ୍ଜିଆ ଦୋଳମେଳା ଆପଣଙ୍କ ଓଡ଼ିଶା, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରେ ଏବଂ ଏ ଦୋଳମେଳା 110 ବର୍ଷରୁ ଅଧିକା ହେଲାଣି ଏ ଦୋଳମେଳା ଚାଲିଛି।
କରଞ୍ଜିଆ ଦୋଳଯାତ୍ରାରେ ରହିଛି ଅନେକ କିମ୍ବଦନ୍ତୀ ପରମ୍ପରା। ଦଶମୀ ତିଥିରୁ ଦ୍ୱାଦଶୀ ତିଥି ପର୍ଯ୍ୟନ୍ତ 3 ଦିନ ଧରି ଠାକୁର ବିମାନରେ ବୁଲି ବୁଲି ଭକ୍ତଙ୍କ ପାଖରୁ ଭୋଗ ଖାଇଥାନ୍ତି। ତ୍ରୟୋଦଶୀ ତିଥିରେ ଦୋଳଯାତ୍ରାରେ ଆବାହକ ମହାପ୍ରଭୁଙ୍କ ଜନ୍ମସ୍ଥାନ କରଞ୍ଜିଆ ନିକଟସ୍ଥ ଶରଧା ଗାଁକୁ ଯାଇ ଭୋଗ ଗ୍ରହଣ କରନ୍ତି। ରାତିରେ ଦୋଳ ପଡ଼ିଆରେ ଶ୍ରୀଜୀଉମାନଙ୍କର ମହାମିଳନ ପର୍ବ ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ଅଞ୍ଚଳରୁ ଆସୁଥିବା ବିମାନ ଦେଖିବା ପାଇଁ ହଜାର ହଜାର ଲୋକ ଭିଡ଼ ଜମାଇଥାନ୍ତି। ତେବେ ଏଥର କରୋନା ସଂକ୍ରମଣ କମ୍ ଥିବାରୁ ଧୁମଧାମରେ ଉତ୍ସବ ପାଳନ କରିବାରେ କିଛି ଅସୁବିଧା ନଥିବା କହିଛନ୍ତି ଉପଜିଲ୍ଲାପାଳ।
ଗଡ଼ସାହିର ଯେଉଁ ବାବୁ ବଂଶ ଅଛନ୍ତି, ସେମାନେ ବିଚାର ଗୋଟେ ସଭା ବସିକିରି ଗୋଟେ ଆଲୋଚନା କରିକି ବିଚାର କଲେ ନା ଏଠି ମଠ ହେବନି, କରଞ୍ଜିଆର ବର୍ତ୍ତମାନ ଯେଉଁଠି ଅଛନ୍ତି ଶ୍ୟାମରାୟ ମହାପ୍ରଭୁ ସେଇଠି ସ୍ଥାପନ କରିଥିଲେ ଏବଂ ଆମେ ତାଙ୍କର ମହନ୍ତ ଭାବରେ ଆମେ ମୁଁ ବର୍ତ୍ତମାନ ଚତୁର୍ଥ ପିଢ଼ି ମହନ୍ତ ବର୍ତ୍ତମାନ ଅଛି।
ଆମର ଯେଉଁ 2 ବର୍ଷ ହେଲା କରୋନା ପାଇଁ ଆମର ବୋଲି ନୁହେଁ, ଚାରିଆଡ଼େ ବନ୍ଦ ଥିଲା କରୋନା କଟକଣା ପାଇଁ। କିନ୍ତୁ କରଞ୍ଜିଆ ଦୋଳ ଆପଣ ବି ଜାଣିଛନ୍ତି ସମସ୍ତେ, ଓଡ଼ିଶା ପ୍ରସିଦ୍ଧ ଦୋଳ, ଏଠି ସବୁ ଭଲ ଭାବରେ ପାଳନ କରାଯାଏ। ଏ ବର୍ଷ କରୋନା ଯେହେତୁ କମିଯାଇଛି, ତାପରେ ବି ଆମେ କରୋନା ଗାଇଡ଼ଲାଇନ୍ ଅନୁସାରେ ଏବେ ସବୁ ଭଲ ଭାବରେ କରୁଛୁ। ଜିଲ୍ଲାପାଳଙ୍କ ସହିତ ମୁଁ ଆଲୋଚନା କରିଛି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ଠିକ୍ ଭାବେ ଚାଲିଛି। ଅଫିସରମାନଙ୍କୁ ମିଟିଂ ଡାକିଥିଲି, ଦୋଳ କମିଟି ମିଟିଂ ଡାକିଛି, ସମସ୍ତଙ୍କର ସହଯୋଗ କାମନା କରୁଛି ଏବଂ ମୁଁ ଆଶା କରୁଛି ସବୁ ଭଲରେ ହେବ ଏବଂ ସମସ୍ତେ ତାକୁ ଉପଭୋଗ କରିବେ।
କରଞ୍ଜିଆ ଦୋଳ ଏବଂ ଶରଧା ମାନେ ପରସ୍ପର ସହିତ ଜଡ଼ିତ ରହିଛନ୍ତି, ପରସ୍ପର ସହିତ ସମ୍ପର୍କ ରହିଛି। ଏହି ସମ୍ପର୍କ ଯେ ଯାହାଙ୍କୁ ନେଇ ଦୋଳ, ସେ ଶ୍ୟାମରାୟ ଜୀଉ ସେ ଶରଧା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ପ୍ରତ୍ୟେକ ବର୍ଷ ଦୋଳ ପୂର୍ବ ଦିନ ଶ୍ରୀ ଶ୍ରୀ ଶ୍ୟାମରାୟ ମଠ ତାଙ୍କର ଅନ୍ୟ ସାଥୀ ଜୀଉଙ୍କୁ ନେଇ ତାଙ୍କର ଜନ୍ମସ୍ଥଳୀ ପରିଦର୍ଶନ କରି ଆସନ୍ତି।
କରଞ୍ଜିଆରୁ ସତ୍ୟବ୍ରତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।